ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଚଳଚ୍ଚିତ୍ର ଦୁନିଆକୁ। ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ କହିବି ଆପଣମାନଙ୍କୁ ଓଲିଉଡ ନେଇ ବଲିଉଡର କିଛି ଚଟପଟା ଖବର ଉପରେ। ତେବେ ଆସନ୍ତୁ ଜାଣିବା ଏ ସପ୍ତାହରେ କେଉଁ ସବୁ ଫିଲ୍ମ ବଡ଼ ପରଦାକୁ ଆସିବ ଏବଂ ରିଲିଜ ହୋଇଥିବା ଫିଲ୍ମ ବକ୍ସ ଅଫିସରେ କଲେକ୍ସନ କ'ଣ ରହିଛି। ମୁଁ କହିବି ପ୍ରଥମେ ଓଲିଉଡର କେଉଁ ଫିଲ୍ମ ଆଜି ପରଦାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ବହୁ ଦିନ ପରେ ରଜ ଉପଲକ୍ଷେ ପରଦାକୁ ଆସୁଛି ଅଲିଉଡ ଚଳଚ୍ଚିତ୍ର ପ୍ରେମ। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅଭିନେତା ବାବୁଶାନ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ର। ସହ କଳାକାର ଭାବେ ନଜର ଆସିଛନ୍ତି ଉଷସୀ ମିଶ୍ର, ଚୌଧୁରୀ ବିକାଶ ଦାସ ଏବଂ ସାତ୍ୱିକ ମିଶ୍ର। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ ଏବଂ ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ଶିଶିର କୁମାର ଷଡ଼ଙ୍ଗୀ। ପ୍ରଥମ ଥର ପାଇଁ ବାବୁଶାନଙ୍କ ବିପକ୍ଷରେ ନଜର ଆସିଛନ୍ତି ଚୁଲବୁଲି ନାୟିକା ପ୍ରକୃତି ମିଶ୍ର। ନଜର ପକାଇବା ବର୍ତ୍ତମାନ ବଲିଉଡ ମୁଭି ଉପରେ। ମେଜର ହେଉଛି 2022ର ସବୁଠାରୁ ପ୍ରତୀକ୍ଷିତ ଚଳଚ୍ଚିତ୍ର, ଯାହା ଭାରତୀୟ ଜୀବନୀ ଉପରେ ଆଧାରିତ ଏକ ଆକ୍ସନ ଡ୍ରାମା। ଏହି ଚଳଚ୍ଚିତ୍ରରେ ମୁଖ୍ୟ ତାରକା ହେଉଛନ୍ତି ଅଦିଭି ଶେଷ ଏବଂ ସେ ହେଉଛନ୍ତି ଅବୁରୀ ରବି ଏବଂ ଅକ୍ଷତ ଅଜୟ ଶର୍ମାଙ୍କ ସହ ଏହାକୁ ଲେଖିଛନ୍ତି। ଏହି ଚଳଚ୍ଚିତ୍ରଟି ଶଶି କିରଣ ଟିକାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଜି ମହେଶ ବାବୁ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ହୋଇଛି। ଏହି ଚଳଚ୍ଚିତ୍ରଟି ତେଲୁଗୁ ଏବଂ ହିନ୍ଦୀ ଭାଷାରେ ଦୁଇ ଭାଷିଆ ସର୍ଟ ଏବଂ 2008 ମୁମ୍ବାଇ ଆକ୍ରମଣରେ ଶହୀଦ ହୋଇଥିବା ସେନା ଅଧିକାରୀ ମେଜର ସନ୍ଦୀପ ଉନ୍ନିକ୍ରିଷ୍ଣନଙ୍କ ଜୀବନୀ ଉପରେ ଚିତ୍ରଣ କରାଯାଇଛି। ଏହି ଚଳଚ୍ଚିତ୍ରଟି ଜୁନ୍ 3 ତଥା ଆଜି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି, ଯାହାପରେ ଦର୍ଶକମାନେ ବହୁ ସମୀକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ର ମାଧ୍ୟମରେ ସ୍କ୍ରିପ୍ଟ କରିବା ସହିତ ଟାଇଟଲର ଚରିତ୍ରରେ ଅଭିନୟ କରି ଅଦିଭି ଶେଷ ହିନ୍ଦୀରେ ଡେବ୍ୟୁ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବାକୁ ସେ ମଞ୍ଜରିକରୀ, ଶୋଭିତା ଧୁଲିପାଲ, ପ୍ରକାଶ ରାଜ, ରେବତୀ ଏବଂ ମୁରଲୀ ଶର୍ମାଙ୍କୁ କାଷ୍ଟ କରାଯାଇଛି। ଏହି ଚଳଚ୍ଚିତ୍ରରେ ପ୍ରମୋସନ ମଧ୍ୟ ଜୋରସୋରରେ କରାଯାଇଥିଲା ଏବଂ ପ୍ରେକ୍ଷାଳୟରେ ଏହାର ଟିକେଟ ମୂଲ୍ୟ ମଧ୍ୟ ହ୍ରାସ ପାଇଛି, ଯାହାଦ୍ୱାରା ଅଧିକରୁ ଅଧିକ ଦର୍ଶକ ଦେଖିପାରିବେ। ଏହି ଚଳଚ୍ଚିତ୍ରଟି 70ରୁ 80 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏହାର ପ୍ରଥମ ଦିନର ବକ୍ସ ଅଫିସ ସଂଗ୍ରହ ବିଷୟରେ କଥାବାର୍ତ୍ତା କଲେ ଜଣାପଡ଼େ, ଏହାର ଆନୁମାନିକ କାରବାର 15ରୁ 20 କୋଟି ଟଙ୍କା ହୋଇଛି ବୋଲି ଜଣାପଡ଼ୁଛି। ଅକ୍ଷୟ କୁମାରଙ୍କ ଚଳଚ୍ଚିତ୍ର ସମ୍ରାଟ ପୃଥ୍ୱୀରାଜ ଦୀର୍ଘ ଦିନ ଧରି ଅପେକ୍ଷା ପରେ ଶେଷରେ ଆଜି ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ର ବିଷୟରେ ଅତ୍ୟଧିକ ଗୁଜବ ପ୍ରଶଂସକଙ୍କ ମଧ୍ୟରେ ରହିଥିଲା। ଅନେକ ଦର୍ଶକ ଏହାକୁ ଦେଖିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ବର୍ତ୍ତମାନ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିବାରୁ ଏହାକୁ ଦେଖିବା ପାଇଁ ପ୍ରେକ୍ଷାଳୟରେ ଏକ ବିରାଟ ଜନସମାଗମ ହୋଇଛି। ଏହି ଚଳଚ୍ଚିତ୍ରଟି ସୋସିଆଲ ମିଡିଆରେ ମଧ୍ୟ ପ୍ରଶଂସିତ ହେବା ଆରମ୍ଭ କରିଛି। ନିର୍ଦ୍ଦେଶକ ଚନ୍ଦ୍ରପ୍ରକାଶ ଦ୍ୱିବେଦୀଙ୍କ ଦ୍ୱାରା ନିର୍ମିତ ସମ୍ରାଟ ପୃଥ୍ୱୀରାଜ ପ୍ରଶଂସକମାନଙ୍କୁ ସର୍ବୋତ୍ତମ ଚଳଚ୍ଚିତ୍ର ବୋଲି କହୁଛନ୍ତି। ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାରଙ୍କ ଅଭିନୟ, ଚଳଚ୍ଚିତ୍ର ଯୁଦ୍ଧ ଦୃଶ୍ୟ, ସର୍ବୋତ୍ତମ ଭିଜୁଆଲ ଏବଂ ସହାୟକ କଳାକାରମାନଙ୍କୁ ପ୍ରଶଂସା କରାଯାଇଛି। ପ୍ରଶଂସକମାନେ ବିଶେଷ କରି ସମ୍ରାଟ ପୃଥ୍ୱୀରାଜଙ୍କ ଚରମ ଦୃଶ୍ୟ ବହୁତ ଭଲ ଭାବେ ଦେଖାଯାଇଛି। ଏହି ଦୃଶ୍ୟକୁ କ୍ରମାଗତ ଭାବେ ପ୍ରଶଂସା କରାଯାଉଛି। 2003ରେ କିଶୋର ରୋମାନ୍ସ ଚଳଚ୍ଚିତ୍ର ଇସ୍କ ବିସ୍କ, ଯେଉଁଥିରେ ଶାହିଦ କପୁର ଓ ଅମୃତା ରାଓ ମୁଖ୍ୟ ଭୂମିକାରେ ନଜର ଆସିଥିଲେ, ତାହାର ଏବେ ଦ୍ୱିତୀୟ ଭାଗ ଆସିବାକୁ ଯାଉଛି। 19 ବର୍ଷର ପ୍ରେମ ପରେ ନିର୍ମାତା ଏହି ଚଳଚ୍ଚିତ୍ର ସିକ୍ୱେଲ ନେଇ ଆସିଛନ୍ତି। ଏହି ଚଳଚ୍ଚିତ୍ର ନାମ ଇସ୍କ ବିସ୍କ ରିବାଉଣ୍ଡ ରଖାଯାଇଛି। ଏହି ଚଳଚ୍ଚିତ୍ର ସହିତ ରିତିକ ରୋଶନଙ୍କ ସମ୍ପର୍କୀୟ ପଶ୍ମିନା ରୋଶନ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ପୋଷ୍ଟର ରିଲିଜ ହେବା ପରେ ରିତିକ ତାଙ୍କ ଭଉଣୀଙ୍କ ପାଇଁ ଏକ ଗର୍ବିତ ଅନୁଭବ କରି ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ପୋଷ୍ଟ କରିଥିଲେ। ତାଙ୍କୁ ଏବଂ ଚଳଚ୍ଚିତ୍ରର ସମଗ୍ର ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ନିର୍ଦ୍ଦେଶକ ନିପୁନ ଅବିନାଶ ଧର୍ମାଧିକାରୀଙ୍କ ନିର୍ଦ୍ଦେଶିତ ଇସ୍କ ବିସ୍କ ରିବାଉଣ୍ଡ ରମେଶ ତୋରାନୀଙ୍କ ଦ୍ୱାରା ନିର୍ମିତ ହେଉଛି। ଏହି ଚଳଚ୍ଚିତ୍ରରେ ପଶ୍ମିନା ରୋଶନ, ରୋହିତ ସରାଫ, ଗ୍ରିବାନ ଖାନ ଏବଂ ନେଲା ଅଗ୍ରୱାଲ ପରଦା ସେୟାର କରୁଥିବା ନଜର ଆସିବେ। 2 ଦଶନ୍ଧି ପରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ଷ୍ଟାର ପ୍ଲସର ରିଆଲିଟି ଶୋ ସ୍ମାର୍ଟ ଯୋଡ଼ିର ଲୋକପ୍ରିୟ ଦମ୍ପତିଙ୍କ ସୁନ୍ଦର କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ସମସ୍ତେ ନିଜ ନିଜ ଅନ୍ଦାଜରେ ଦର୍ଶକଙ୍କ ହୃଦୟ ଜିତିଥିଲେ। ଅଙ୍କିତା ଲୋଖଣ୍ଡେ ଏବଂ ଭିକି ଜୈନ ବିଜେତା ହୋଇଛନ୍ତି। ଶୋରେ ଜିତିବା ପରେ ଦୁହେଁ ଏକ ଚମତ୍କାର ଟ୍ରଫି ପାଇବା ସହ 25 ଲକ୍ଷ ଟଙ୍କା ମଧ୍ୟ ପାଇଥିଲେ। ଅନ୍ୟପଟେ ବଲରାଜ ଏବଂ ତାଙ୍କ ପତ୍ନୀ ଦୀପ୍ତି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଅର୍ଜୁନ ନେହା ତୃତୀୟ ସ୍ଥାନରେ ରହିଛନ୍ତି। ଟ୍ରଫି ଜିତିବା ପରେ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ ଉତ୍ସାହିତ ଥିବା ସହ କହିଛନ୍ତି, ସ୍ମାର୍ଟ ଯୋଡ଼ି ଟାଇଟଲ ଜିତିବା ପରେ ମୁଁ ବହୁତ ଖୁସି ଅଛି। ଉତ୍ସାହ, ଖୁସି ଏବଂ ନର୍ଭସ ସବୁ ଏକାଠି ଅନୁଭବ କରୁଛି। ଭିକିଙ୍କ ସାହାଯ୍ୟ ବିନା ଏହା ସମ୍ଭବ ହୋଇନଥାନ୍ତା। ଏହି ଶୋକୁ ଆସିବା ପରେ ଆମ ସମ୍ପର୍କ ଆହୁରି ମଜବୁତ କରିପାରିଛୁ। ଏ ରିଆଲିଟି ଶୋ ସ୍ମାର୍ଟ ଯୋଡ଼ି ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା, ଯେଉଁଥିରେ 10 ଜଣ ସେଲିବ୍ରିଟି ଦମ୍ପତି ସାମିଲ ହୋଇଥିଲେ। ଏଥିସହ ସମସ୍ତ ଦମ୍ପତିଙ୍କ କେମିଷ୍ଟ୍ରି ଶୋରେ ଦେଖିବାକୁ ମିଳିଥିଲା।
ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନ ଆଜି ତାଙ୍କର 49ତମ ବିବାହ ବାର୍ଷିକୀ ପାଳନ କରିଛନ୍ତି। ଉଭୟ ଦମ୍ପତିଙ୍କୁ ବିବାହ ବାର୍ଷିକୀ ଉପଲକ୍ଷେ ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକମାନେ ଶୁଭେଚ୍ଛା ଜଣାଉଛନ୍ତି। ନିଜ ସୋସିଆଲ ଆକାଉଣ୍ଟରେ ଅମିତାଭ ନିଜର ଏବଂ ଜୟାଙ୍କ ବିବାହର ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ, ଜୟା ଏବଂ ମୋର ବିବାହ ବାର୍ଷିକରେ ପ୍ରକାଶ ସମସ୍ତଙ୍କ ପ୍ରେମ ଏବଂ ଇଚ୍ଛା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତଙ୍କୁ ପ୍ରତିକ୍ରିୟା ଦେବା ଅସମ୍ଭବ ହେବ, ସେଥିପାଇଁ ଏହାକୁ ମୋର ଧନ୍ୟବାଦ ବୋଲି ବିବେଚନା କରନ୍ତୁ। ତେବେ ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଶୁକ୍ରବାର ଆଉ କିଛି ନୂଆ ଗସିପକୁ ନେଇ। ସେଯାଏଁ ବିଦାୟ ଦିଅନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ଟାଟା, ବାଏ।